ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ପଞ୍ଚମ ଅଧ୍ୟାୟ ପରିମିତିର ଉଦାହରଣ 6, 7, 8 ଏ ତିନିଟା ନମ୍ବରକୁ ସମାଧାନ କରିବା। ତ ପୂର୍ବ ଭିଡ଼ିଓରେ ମୁଁ ଉଦାହରଣ 1, 2, 3, 4, 5 ଏ ସବୁଯାକ ଆଲୋଚନା କରିଥିଲି। ତ ଯେଉଁମାନେ ଦେଖିନାହ, ନିଶ୍ଚିତ ଭାବରେ ସେ ଭିଡ଼ିଓଟି ଦେଖିଦିଅ। ତ ବର୍ତ୍ତମାନ ଆମେ ପଢ଼ିବା ଉଦାହରଣ 6, 7 ଆଉ 8। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ପ୍ରଥମେ ଦେଖିବା ଉଦାହରଣ ନମ୍ବର 6। ତ ଉଦାହରଣ 6 କ'ଣ ଅଛି, ପ୍ରଥମେ ପ୍ରଶ୍ନକୁ ଦେଖିଦେବା। କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20√3 ସେମି, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ତ ଏଇଠି ପ୍ରଥମେ ବୁଝିବାକୁ ଚେଷ୍ଟା କର ଯେ ଏଠି ଗୋଟେ ସମବାହୁ ତ୍ରିଭୁଜଟି ଅଛି, ତାପରେ କ'ଣ ହେଇଛି ନା ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଇଛି। ତ ଏଠି ମନେ ରଖ ପିଲେ, ଯଦି ଗୋଟେ ସମବାହୁ ତ୍ରିଭୁଜ ମଧ୍ୟରେ ଯଦି ଗୋଟେ ବୃତ୍ତ ଅନ୍ତର୍ଲିଖିତ କ'ଣ ଗୋଟେ ଅନ୍ତର୍ଲେଖନ କରାଯିବ, ତାହେଲେ ସେଇ ବୃତ୍ତର କେନ୍ଦ୍ରକୁ କ'ଣ କୁହାଯିବ? ତାକୁ କୁହାଯିବ ଭର କେନ୍ଦ୍ର। ଠିକ୍ ଅଛି। ଏଇ ଯେଉଁ ଭର କେନ୍ଦ୍ର, ଲମ୍ବ କେନ୍ଦ୍ର, ଅନ୍ତଃ କେନ୍ଦ୍ର, ପରିକେନ୍ଦ୍ର ଏସବୁ କାହାକୁ କୁହାଯାଏ, ମୁଁ ଏଥିପାଇଁ ମଧ୍ୟ ଗୋଟେ ଭିଡ଼ିଓ ବନେଇଛି। ତ ଯଦି ଦେଖିନାହ, ତ ଏଇଠି I button ଅଛି, I button ଉପରେ କ୍ଲିକ୍ କରି ତୁମେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବ, କିମ୍ବା ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତାର ଭିଡ଼ିଓ ଗୁଡ଼ାକ ଚେକ୍ କରି ତୁମେ ସବୁ ଯାକ ଭିଡ଼ିଓ ଦେଖିପାରିବ। ତ ଏବେ ଦେଖ ପିଲେ, ଏଇ ଯେଉଁ ଭର କେନ୍ଦ୍ର ଆସିଲା, ଏଇଠି ଯେଉଁ ଭର କେନ୍ଦ୍ର ତିଆରି ହେଲା, ଏଇ ଭର କେନ୍ଦ୍ର ସହିତ ଆଉ ଏଇ ଯେଉଁ ତାର ପରିଧି ଉପରେ ଯେଉଁଠି ଛେଦ କରିଛି, ବାସ୍ ଏଇ ଯେଉଁ ଦୁଇଟି ବିନ୍ଦୁ ମିଳିଲା, ଏଇ ଦୁଇଟି ବିନ୍ଦୁ କ'ଣ হবে ନା ଏଇ ଯେଉଁ ତ୍ରିଭୁଜର ଉଚ୍ଚତା ବାହାରିବ, ସମବାହୁ ତ୍ରିଭୁଜର ଉଚ୍ଚତା, ତ ଏଇ ଦୁଇଟି ବିନ୍ଦୁ ମାଧ୍ୟମରେ ଏଇ ଉଚ୍ଚତାଟିକୁ ସମାନ ଭାବରେ ତିନି ଖଣ୍ଡ ହୋଇଯିବ। ବୁଝିପାରୁଛ? ମାନେ ଏମାନେ କ'ଣ ହେଇଯିବେ, ଏଇଠୁ ଯାହା ବି କିଛି ବିନ୍ଦୁ ମିଳିବ, ତ ଏଇଠୁ ଏତିକିର ଦୈର୍ଘ୍ୟ ଆଉ ଏଇଠୁ ଏତିକିର ଦୈର୍ଘ୍ୟ, ଏଇଠୁ ଏତିକିର ଦୈର୍ଘ୍ୟ ପରସ୍ପର ସମାନ ହେଇଯିବେ। ବୁଝାପଡ଼ୁଛି? ତ ଆମେ ବର୍ତ୍ତମାନ ପ୍ରଶ୍ନକୁ ଦେଖିଦେବା କ'ଣ ଅଛି। ଦେଖ, କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20√3 ସେମି ଅଛି। ତାର ଅର୍ଥ ବାହୁର ଦୈର୍ଘ୍ୟ ଆମକୁ ଜଣାପଡ଼ିଲା କେତେ? 20√3 ସେମି। ଠିକ୍ ଅଛି। ତ ଏଇଟା ଯଦି 20√3 ସେମି ହେଲା, ତ ଇଏ ବି 20√3 ସେମି ହେବ। ବାସ୍, ଇଏ ମଧ୍ୟ 20√3 ସେମି ହେବ। ଏବେ ଦେଇଛି କ'ଣ ନା ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଠିକ୍ ଅଛି। ମନେକର ବୃତ୍ତର ବ୍ୟାସାର୍ଦ୍ଧ ମୁଁ ନେଇଗଲି ଆର୍। ସପୋଜ ଏଇ ଯେଉଁ ବ୍ୟାସାର୍ଦ୍ଧଟା ଅଛି, ଏଇଟା ମନେକର ମୁଁ ନେଇଗଲି ଆର୍। ଠିକ୍ ଅଛି। ଯଦି ଏଇଟା ଆର୍ ହେଲା, ତ ପିଲାମାନେ ଏଇଠି ଦେଖ, ଯେହେତୁ ଇଏ କ'ଣ ହେଇଛି, ଏଇ ଯେଉଁ ସମବାହୁ ତ୍ରିଭୁଜର ଯେଉଁ କ'ଣ ହେଇଛି, ଏଇ ଯେଉଁ ଉଚ୍ଚତାଟା ଅଙ୍କନ ହେଇଛି, ୟାକୁ କ'ଣ ହେଇଛି, ସମାନ ଭାବରେ ତିନି ଭାଗ ହେଇଯାଇଛି। ତ ଏଇଟା ଯଦି ଆର୍ ହେଲା, ତ ମୋଟାମୋଟି ରୂପେ କ'ଣ ହେବ, ଏଇ ଯେଉଁ ଉଚ୍ଚତାର ଦୈର୍ଘ୍ୟଟା କ'ଣ ହେଇଯିବ? 3R ହେଇଯିବ। ଅର୍ଥାତ୍ ଏଇଟା ଆମେ ଗୋଟେ ଜିନିଷ ଜାଣିଲେ ଯେ ଏଡିର ଦୈର୍ଘ୍ୟଟା କ'ଣ ହେଇଯିବ? 3R ହେଇଯିବ। ତ ଏଇଟାକୁ ମନେ ରଖ ପିଲେ। ଠିକ୍ ଅଛି। ଏବେ ଆମେ ପ୍ରଶ୍ନକୁ ସମାଧାନ କରିବା। କ'ଣ କରିବା ଦେଖ, ପ୍ରଥମେ ସେ ଦେଇଛି କ'ଣ ନା ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି 20√3 ସେମି। ଯଦି ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି 20√3 ସେମି ଦେଇଛି, ତ ଉଚ୍ଚତାକୁ ଆମେ ଆରାମରେ ବାହାର କରିପାରିବା। ତ ଏଇଠି ମୁଁ ଲେଖିଦେଉଛି ସମବାହୁ ତ୍ରିଭୁଜର ଉଚ୍ଚତା। ଠିକ୍ ଅଛି। ତ ସମବାହୁ ତ୍ରିଭୁଜର ଉଚ୍ଚତା ମଧ୍ୟ ତାର ଗୋଟେ ସୂତ୍ର ଅଛି। କ'ଣ ସେ ସୂତ୍ର? √3/2 ଇଣ୍ଟୁ ବାହୁ। ତ ଏ ବିଷୟରେ ମଧ୍ୟ ମୁଁ ଗୋଟିଏ ଭିଡ଼ିଓ ବନେଇ ସାରିଥିଲି। ଯଦି ଏଇ ଭିଡ଼ିଓକୁ ମଧ୍ୟ ଦେଖିନାହ, ତ୍ରିଭୁଜ ସମ୍ପର୍କରେ ଯାହା ବି କିଛି କ୍ଷେତ୍ରଫଳ ସମ୍ବନ୍ଧରେ ହେଉ କିମ୍ବା ବିଭିନ୍ନ ପ୍ରକାର ସୂତ୍ର ସମ୍ବନ୍ଧରେ ଗୋଟିଏ ଭିଡ଼ିଓ ବନେଇଥିଲି, ତ ୟାର ମଧ୍ୟ ତାର ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ତ ତୁମେ ସେଇ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିପାରିବ, ବିଭିନ୍ନ ସୂତ୍ର ଗୁଡ଼ାକ। ତ ଠିକ୍ ଅଛି। ତ ସମବାହୁ ତ୍ରିଭୁଜର ଉଚ୍ଚତା ଆମେ ଜାଣିଲେ କ'ଣ? √3/2 ଇଣ୍ଟୁ ବାହୁ। ତ ବର୍ତ୍ତମାନ ଆମେ ଉଚ୍ଚତା ବାହାର କରିଦେବା। କ'ଣ ଅଛି? √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ ଅଛି? 20√3। ତ ଏଇଠି ମୁଁ ଲେଖିଦେଉଛି 20√3। ତ ଏବେ ଦେଖ, ଏବେ କ୍ୟାନସେଲ୍ କରିବା। 2କୁ ଇଏ 20 ବର୍ତ୍ତମାନ କଟିଲା, କେତେ ରହିଲା? 10 ରହିଲା। ଏବେ କ'ଣ ହେବ? ଏଇ 10କୁ ଏଇ √3କୁ √3ରେ ଗୁଣିଲେ କେତେ ହେଇଯିବ? 3 ହେଇଯିବ। ତ 10 ତିରିକି କେତେ ହେଲା? 30 ସେଣ୍ଟିମିଟର ଆସିଲା କ'ଣ ସେଇ ଉଚ୍ଚତାର ଦୈର୍ଘ୍ୟ। ବୁଝିପାରିଲ ପିଲେ? ତ ଉଚ୍ଚତାର ଦୈର୍ଘ୍ୟ କେତେ ଆସିଲା? 30 ସେଣ୍ଟିମିଟର ଆସିଲା। ଯଦି ଉଚ୍ଚତାର ଦୈର୍ଘ୍ୟ 30 ସେମି ହେଉଛି, ଏଇଠି ମୁଁ କହିଥିଲି ନା, ଏଠି କ'ଣ ଅଛି, ଯେଉଁ ଉଚ୍ଚତା ଆମେ କ'ଣ କରିଥିଲେ, AD equal to 3R ବାହାର କରିଥିଲେ। ତ ଏଇଠି ମୁଁ ଲେଖିଦେଉଛି କ'ଣ ନା ଯେହେତୁ ଲେଖିଦେଉଛି ଯେହେତୁ ଓ ହେଉଛି କ'ଣ ଭର କେନ୍ଦ୍ର। ଠିକ୍ ଅଛି। ଏଇଠି ଉଚ୍ଚତା ମଧ୍ୟ ତୁମେ ବ୍ରାକେଟ୍ ଦେଇ ଲେଖିପାରିବ। ଏଇଟା ବ୍ରାକେଟ୍ ଦେଇ ଲେଖିଦେବ, AD ବୋଲି ଲେଖିଦେବ। ଠିକ୍ ଅଛି। ଯେହେତୁ ଓ ହେଉଛି ତାର ଭର କେନ୍ଦ୍ର ଆଉ AD equal to 3 OD, AD equal to 3 OD is equal to 3R। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ଏବେ ଏଇ ଯେଉଁ କ'ଣ ଅଛି, ଏଇ ଯେଉଁ ଏଡିର ମୂଲ୍ୟଟା ବାହାରିଲା, ଲେଖିଦେବା। ଅର୍ଥାତ୍ କ'ଣ 3R equal to ଆସିଲା କେତେ? 30 ସେଣ୍ଟିମିଟର। ତ ଯଦି 3R ଯଦି 30 ସେଣ୍ଟିମିଟର ହେଉଛି, ଦେନ୍ ଆର୍ କେତେ ହେବ? ତ ଲେଖିଦେବା, ଦେନ୍ ଆର୍ କେତେ ହେବ? ଆର୍ ହେଇଯିବ 30/3। ତ କେତେ ହେବ? ଯଦି ଆମେ କ୍ୟାନସେଲ୍ କରିବା, କେତେ ଆସିବ? 10 ସେମି ଆସିବ। ତା ଅର୍ଥ ଏଇଠି ସେ କ'ଣ ପଚାରିଥିଲା? ବୃତ୍ତର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କର ବୋଲି ପଚାରିଥିଲା। ତ ଏଇଠି ଆମେ ଲେଖିଦେବା ଦେୟାରଫୋର୍ ବୃତ୍ତର ବ୍ୟାସାର୍ଦ୍ଧ, ଠିକ୍ ଅଛି, ବୃତ୍ତର ବ୍ୟାସାର୍ଦ୍ଧ 10 ସେମି। ବାସ୍, ଇଏ ଥିଲା ତମର ଆନ୍ସର। ତ ବର୍ତ୍ତମାନ ଉଦାହରଣ 6 କମ୍ପ୍ଲିଟ୍ ହେଲା। ଏବେ ଆମେ ଦେଖିବା ଉଦାହରଣ 7। ତ ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 7। ଉଦାହରଣ ନମ୍ବର 7 କ'ଣ ଅଛି? ପ୍ରଶ୍ନକୁ ଦେଖିଦିଅ ପିଲେ। ପ୍ରଶ୍ନ ଦେଇଛି, ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି ଅଧିକ। ବୁଝିପାରୁଛ? ତ ଏ ପ୍ରକାର ଚକ କାର ଥାଏ? ତ ମନେକର ଭାବିତ ଇଏ ଗୋଟେ ହେଉଛି ଟ୍ରାକ୍ଟର, ବୁଝାପଡ଼ୁଛି? ତ ଟ୍ରାକ୍ଟରରେ କ'ଣ ଥାଏ? ଆଗ ଚକ ସାନ ଥାଏ, ପଛ ଚକ ଟିକେ ବଡ଼ ଥାଏ। ତ ଭାବିଦିଅ, ତ ସେଭଳିଆ ଗାଡ଼ିର ଗୋଟେ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି ଅଧିକ। ଠିକ୍ ଅଛି। ତାପରେ ଦେଇଛି କ'ଣ ନା 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକା ଘୁରେ। ବୁଝା ପଡ଼ୁଛି? ଚକ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତ ଦେଖ ପିଲେ, ମନେକର ମୁଁ ଚକ ଦୁଇଟି ଏଠି କରିଦେଉଛି। ଦେଖ, ମନେକର ଇଏ ହେଲା କ'ଣ? ସାନ ଚକ। ମନେକର ଇଏ ହେଲା ସାନ ଚକ ଆଉ ଇଏ ହେଲା ବଡ଼ ଚକ। ଠିକ୍ ଅଛି। ତ ୟାର ମନେକର ବ୍ୟାସାର୍ଦ୍ଧ ଯଦି କ'ଣ ହୁଏ, ଯଦି ଆର୍ ହୁଏ, ତ ୟାର ବ୍ୟାସାର୍ଦ୍ଧ କେତେ ହେଇଯିବ? ଇଏ କହିଛି ଏଠି 7 ସେମି ଅଧିକା। ଭଲ ଭାବରେ ଦେଖ, ତ ଇଏ କ'ଣ ହେଇଯିବ? ଆର୍ ପ୍ଲସ୍ 7 ହେଇଯିବ। ଠିକ୍ ଅଛି। ଯଦି ଇଏ ଆର୍ ସେମି ହେଲା, ତ ଇଏ ମଧ୍ୟ କ'ଣ ହେଇଯିବ? ଆର୍ ପ୍ଲସ୍ 7 ସେମି ହେଇଯିବ। ବୁଝିପାରିଲ ପିଲେ? ଦେନ୍ ଦେଖ, ଆଉ କ'ଣ କହିଲା ସିଏ ନା 88 ମିଟର ବାଟ ଗଲେ। ଆଚ୍ଛା, ବାଟ ଯିବା କଥା ଯଦି ଆମେ ଦେଖିବା, ତ ପ୍ରଥମେ ଆର ଆମେ କ'ଣ କରିବା? ପରିଧି ବାହାର କରିଦେବା। ବୁଝାପଡ଼ୁଛି? ଯଦି ୟାର ଯଦି କ'ଣ ହେଲା, ୟାର ବ୍ୟାସାର୍ଦ୍ଧ ଯଦି ଆର୍ ହେଉଛି, ତାର ପରିଧି କ'ଣ ହେଇଯିବ? 2 ପାଇ ଆର୍ ହେଇଯିବ। ସେମିତି ୟାର ପରିଧି କ'ଣ ହେଇଯିବ? 2 ପାଇ ଆର୍ ପ୍ଲସ୍ 7 ହେଇଯିବ। ତ ୟାର ବ୍ୟାସାର୍ଦ୍ଧ ହେଲା, ୟାର ପରିଧି ହେଲା କେତେ? ଏତିକି ସେମି। ୟାର ପରିଧି ହେଲା ଏତିକି ସେମି। ଅର୍ଥାତ୍ ଏଇ ଯେଉଁ ପରିଧି ଗୁଡ଼ାକ ନିର୍ଣ୍ଣୟ କଲେ ଆମେ, ୟାର ଅର୍ଥ କ'ଣ ନା ୟାର ଅର୍ଥ ହେଉଛି ଏଇ ଯେଉଁ ଚକଟା ଯଦି ଥରେ ଘୁରିବ ତାହେଲେ ଏତିକି ବାଟ ଯିବ, ଆଉ ଏଇ ବଡ଼ ଚକଟା ଯଦି ଥରେ ଘୁରିବ ତାହେଲେ ଏତିକି ବାଟ ଯିବ। ବୁଝାପଡ଼ୁଛି? ତ ଏଠି ସେ କ'ଣ କୁହାଯାଇଛି ନା ଏଠି ସେ କହିଛି ଯେ 88 ମିଟର ବାଟ ଯାଉଛି। ଠିକ୍ ଅଛି। ଯଦି ଥରେ ଘୁରିଲେ ଏତିକି ବାଟ ଯାଉଛି, ତାହେଲେ 88 ମିଟର ବାଟ ଯିବା ପାଇଁ କେତିକି ଲାଗିବ? ତ ଦେଖ, ଏଇଠୁ ଯଦି ଆମେ ସେଣ୍ଟିମିଟର ୟାକୁ ଯଦି କରାହେଇଛି, ତ ଏଠି ମିଟର ଅଛି, ତ ମିଟରଟା ପ୍ରଥମେ ଆମେ ସେଣ୍ଟିମିଟର କ'ଣ କରିବା? କନଭର୍ଟ କରିବା। ତ 1 ମିଟର ଯେହେତୁ କ'ଣ ହେଉଛି, 1 ମିଟର ଯେହେତୁ 100 ସେଣ୍ଟିମିଟର ହେଉଛି, ତ ସେମିତି ଏଠି 88 ମିଟରଟା କ'ଣ ହେଇଯିବ? 8800 ହେଇଯିବ, 8800 ସେଣ୍ଟିମିଟର ହେଇଯିବ। ବୁଝିପାରିଲ? ତ ଏବେ ଦେଖ ପିଲେ, ଏବେ ଆମେ କ'ଣ କରିବା ନା ଯେହେତୁ ଗୋଟେ ଥର ଘୁରିଲେ ଇଏ କ'ଣ ହେଉଛି? 2 ପାଇ ଆର୍ ସେଣ୍ଟିମିଟର ଯାଉଛି। ଇଏ ଗୋଟେ ଥର ଘୁରିଲେ 2 ପାଇ ଆର୍ ପ୍ଲସ୍ 7 ସେଣ୍ଟିମିଟର ସେ ଯାଉଛି। ତ ଏଇଠି ଆମେ ଜାଣିପାରିବା ଯେ ଏଇ ଯେଉଁ 8800 ସେଣ୍ଟିମିଟର ବାଟ ଯିବାକୁ ହେଲେ ଏଇ ସାନ ଚକର ଘୂର୍ଣ୍ଣନ ସଂଖ୍ୟା କେତେ ହେବ। ତ ଏଇଠି ମନେ ରଖ ପିଲେ, ୟାର ଘୂର୍ଣ୍ଣନ ସଂଖ୍ୟା କେତେ ହେବ? ଆକୁ ଡିଭାଇଡ଼ ଯଦି କରିଦେବା ଆମେ, ତ 8800 ବାଇ 2 ପାଇ ଆର୍, ଆର୍ ଘୂର୍ଣ୍ଣନ ସଂଖ୍ୟା ହେଇଯିବ ଏତିକି ଥର। ଠିକ୍ ଅଛି। ୟାର ଘୂର୍ଣ୍ଣନ ସଂଖ୍ୟା କେତେ ହେଇଯିବ ନା 8800 ବାଇ 2 ପାଇ କ'ଣ ଆର୍ ପ୍ଲସ୍ 7 ଲେଖିଦେବା। ତ ୟାର ଘୂର୍ଣ୍ଣନ ସଂଖ୍ୟା ହେବ ଏତିକି ଥର, ୟାର ଘୂର୍ଣ୍ଣନ ସଂଖ୍ୟା ହେବ ଏତିକି ଥର। ତ ଏଇଠି ପିଲେ ଭଲ ଭାବରେ ଦେଖ। ଆଚ୍ଛା, କାହାର ଘୂର୍ଣ୍ଣନ ସଂଖ୍ୟା ଅଧିକା ହେବ? ମନେ ରଖ ପିଲେ, ଘୂର୍ଣ୍ଣନ ସଂଖ୍ୟା ଅଧିକା ହେବ ସାନ ଯିଏ ଥିବ। ବୁଝିପାରୁଛ? ତ ସାନ ଚକଟା ହିଁ ବେଶୀ ଥର ଘୁରିବ। ତମେ ଦେଖିଥିବ ଟ୍ରାକ୍ଟର ଯେତେବେଳେ ଗଡ଼େ, ତ ଆଗ ଚକଟା ଟିକେ ବେଶୀ ଘୁରୁଥିବ ଆଉ ବଡ଼ ଚକଟା ଟିକେ ସ୍ଲୋ ଘୁରୁଥିବ, କିନ୍ତୁ ବାଟ ଏକା ପ୍ରକାର ଯାଉଥିବେ। ବୁଝାପଡ଼ୁଛି? ତ ୟାର ଘୂର୍ଣ୍ଣନ ସଂଖ୍ୟା ହେଲା କେତେ? 8800 ବାଇ 2 ପାଇ ଆର୍। ୟାର ଘୂର୍ଣ୍ଣନ ସଂଖ୍ୟା ଥିଲା 8800 ବାଇ 2 ପାଇ ଆର୍ ପ୍ଲସ୍ 7 ହେଲା। ତ ବୁଝିପାରିଲ ପିଲେ? ତ ଏଇଠି କ'ଣ ଦେଇଛି ନେକ୍ସଟ ଦେଖ। ୟା ପରେ ଦେଲା ଯେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକା ଘୁରେ। ବୁଝିପାରୁଛ? ତ ଇଏ ଅଧିକା ଘୁରିବ। କିଏ? ସାନ ଚକଟା ଅଧିକା ଘୁରିବ। କେତେ ନା ୟାଠୁ 100 ଥର ଅଧିକା। ଅର୍ଥାତ୍ ଯଦି ଆମେ ୟାକୁ ଯଦି ପରସ୍ପରକୁ ଯଦି ଆମେ କ'ଣ ବିୟୋଗ କରିଦେବା, ତାହେଲେ ଏଠି ଆମର କ'ଣ ପଳେଇ ଆସିବ? କ'ଣ 100 ପଳେଇ ଆସିବ। ତ ଏଠି ଧାରାଟା ମୁଁ ଆଉ ଲେଖୁନି, ତମେ ନିଜେ ଲେଖିପାରିବ। ତ ଏଠି ମୁଁ ଖାଲି ତାର ଆନ୍ସରଟା ବାହାର କରିଦେଉଛି। ତ କ'ଣ ଆସିବ ଏଠି ନା 8800 ବାଇ 2 ପାଇ ଆର୍ ମାଇନସ୍ 8800 ବାଇ 2 ପାଇ ଆର୍ ପ୍ଲସ୍ 7 ଲେଖିଦେବା। ଠିକ୍ ଅଛି। ତ ଏମାନଙ୍କୁ ବିୟୋଗ କଲେ କେତେ ଆସିବ ନା 100 ଥର ଯେହେତୁ ଅଧିକା ଘୁରୁଛି, ତେଣୁ 100 ଆସିଲା। ବୁଝିପାରିଲା ପିଲେ? ତ ଏଠି ଦେଖ, ଆମେ ୟାକୁ କ'ଣ କମନ୍ ବାହାର କରିବା। ତ କମନ୍ କ'ଣ ବାହାର କରିବା?
ଦେଖ, ଏଠି 8800 ଦୁଇ ପଟ ଯାକ ଅଛି, 8800 ଆମେ କମନ୍ କଲେ, ଦେନ୍ ବାଇ ଟୁ ପାଇ ଏଇଟା ଅଛି, ଏଠି ବି ଅଛି, ତ ଟୁ ପାଇ କମନ୍ କାଢ଼ିଦେଲେ ବଳକା କ'ଣ ରହିଲା? ଦେଖ ପିଲେ, ଏଇଠି ରହିଲା କେତେ? ୱାନ୍ ବାଇ ଆର୍ ହେଇଯିବ। ତ ଏଇଠି ୱାନ୍ ବାଇ ଆର୍ ହେଇଲା, ମାଇନସ୍ ଏଇଠି କ'ଣ ରହିବ? ଏଇଠି ରହିବ ୱାନ୍ ବାଇ ଏତିକି ତ ପଳେଇଲା ହାରି, ତ ବଳକା ରହିଲା କେତେ? ଆର୍ ପ୍ଲସ୍ ସେଭେନ୍। ତ ଲେଖିଦେବ r plus seven is equal to କେତେ ହେଲା? 100 ହେଲା। ଅର୍ଥାତ୍ ଏବେ ଆମେ କ'ଣ କରିବା? ଏବେ ଦେଖ ପିଲେ, ଏବେ ଆମେ ୟାର ବାହାର କରିଦେବା ଏଠି, ଠିକ୍ ଅଛି? ଏତିକିର ମୂଲ୍ୟ ବାହାର କରିଦେବା, ବୁଝା ପଡ଼ୁଛି? ତ ଏଇଠି ଆମେ କ'ଣ କରିବା? One by r minus one by r plus seven ଯଦି ବାହାର କରିଦେବା, ତ ଇକ୍ୱାଲ୍ କେତେ ହେଇଯିବ? ତ ଏଇଟା ଓଲଟିଯିବ, କେତେ ହେଇଯିବ? ଟୁ ପାଇ ବାଇ 8800 ଇଣ୍ଟୁ କେତେ? 100 ହେଇଯିବ, ଠିକ୍ ଅଛି? ତ ଏଇଠି କ'ଣ ହେଲା? ଏଇଠି ଦେଖ, ଏଇଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଠିକ୍ ଅଛି? ଏଠି ମଧ୍ୟ ପାଇର ମୂଲ୍ୟଟା ମଧ୍ୟ ଆମେ ପକାଇଦେବା, ଠିକ୍ ଅଛି? ଏଇଠି ମୁଁ ଆଗକୁ ନେଇଯାଉଛି। ତ ୟାଙ୍କର ଯଦି ଆମେ କ'ଣ କରିବା, ଯଦି ଲସାଗୁ କାଢ଼ିଦେବା, ତ ଏଇଠି କ'ଣ ଯିବ? R into r plus seven ହେଇଯିବ, ଠିକ୍ ଅଛି? ଦେନ୍ ଆର୍କୁ ଯଦି ଆମେ ଡିଭାଇଡ଼ କରିଦେବା, ଏଇଠି ହେଇଯିବ କେତେ? ଆର୍ ପ୍ଲସ୍ ସେଭେନ୍ ହେଇଯିବ। ମାଇନସ୍ ଆର୍ ପ୍ଲସ୍ ସେଭେନ୍ ଯଦି ଆମେ ଆକୁ ଡିଭାଇଡ଼ କରିବା, ଆର୍ ରହିବ। ତ ଏଇଠି ଆର୍ ଲେଖିଦେଲି, ଇକ୍ୱାଲ୍ ଟୁ ଏଇଟା କେତେ ହେଇଯିବ? ଟୁ ଇଣ୍ଟୁ ପାଇର ମୂଲ୍ୟ କେତେ ଅଛି ନା 22 ବାଇ 7 ଅଛି, ଠିକ୍ ଅଛି? ବାଇ କେତେ ଅଛି? 88 ଅଛି, ବୁଝା ପଡ଼ୁଛି? ଏବେ ଦେଖ ପିଲେ, ଏଇଠି ଦେଖ, ଏହି ଆର୍କୁ ଏହି ଆର୍ ବର୍ତ୍ତମାନ କ୍ୟାନସଲ୍ ହେଲା, ରହିଲା କେତେ? 7 ରହିଲା। ବାଇ କେତେ ଅଛି? ଏଇଟା ଦେଖ, ଆର୍ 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 ସ୍କୋୟାର ହେଲା, ପ୍ଲସ୍ ସେଭେନ୍ ଆର୍ ହେଲା, ଠିକ୍ ଅଛି? ଇକ୍ୱାଲ୍ ଆମେ ଏଠି କ'ଣ କରିବା? ଦେଖ ପିଲେ, ଏଇଠି କ'ଣ କରିବା ନା ଏଇ ଯେଉଁ ବାଇ ଅଛି, ବର୍ତ୍ତମାନ ଆକୁ ଗୁଣନ କରିଦେବା, ଠିକ୍ ଅଛି? ତ 2 ଇଣ୍ଟୁ 22 ବାଇ 7, ଏ କ'ଣ ଅଛି? ଏ ଯେଉଁ ହରଣ ଅଛି, ହରଣଟା ଯଦି ଆମେ ଗୁଣନ କରିଦେବା, ତ ଏଇଟା ଉଲ୍ଟିଯିବ, କେତେ? ୱାନ୍ ବାଇ ଏଇଟି ଏଇଟ୍ ହେଇଯିବ, ଠିକ୍ ଅଛି? ତାକୁ ଯଦି ଆମେ କ୍ୟାନସଲ୍ କରିବା, କେତେ ହେବ? 22 ଏକ 22, କେତେ? 22 ଚଉକୁ 88 ହେଇଗଲା, ବୁଝା ପଡ଼ୁଛି? ତ ଏଇଠି ବର୍ତ୍ତମାନ ଆମର କେତେ ଆସିବ? ତାପରେ ଦେଖ, ଏଇଠି ଆସିଲା କେତେ ନା 7 by r square plus seven r is equal to କେତେ ହେଲା ଇଏ? ଏବେ ଆହୁରି ମଧ୍ୟ କଟିପାରିବ, ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ଚାରି କଟିଲା, ରହିଲା କେତେ ନା 1 ବାଇ 14 ରହିଲା ଆଉ, ଠିକ୍ ଅଛି? 1 ବାଇ 14। ଏବେ ଦେଖ କ'ଣ କରିବା, ଆକୁ ଯଦି ଆମେ ବଜ୍ର ଗୁଣନ କରିଦେବା, ତ କ'ଣ ହେଇଯିବ ନା r square plus seven r is equal କ'ଣ ହେଇଯିବ? 14 ସତା 98 ହେଇଯିବ ଏଇଠି, ବୁଝା ପଡ଼ୁଛି? ଏବେ ଦେଖ, ଯଦି ପରସ୍ପରକୁ ଫେଡ଼ିଦେବା, r square plus seven r ଅଛି, ମାଇନସ୍ ଯଦି 98 କରିଦେବା, ଇକ୍ୱାଲ୍ ଇଏ ଜିରୋ ହେଇଯିବ, ଠିକ୍ ଅଛି? ତ ଇଏ ବର୍ତ୍ତମାନ ହେଲା କ'ଣ? ଗୋଟେ ଦ୍ୱିଘାତୀ ସମୀକରଣ ହେଲା। ତ ୟାକୁ ସମାଧାନ କରିବା ପାଇଁ ତୁମେ ଉତ୍ପାଦକୀକରଣ କରିଥିବ ନବମ ଶ୍ରେଣୀରେ, ତ ସେଇ ପ୍ରକାର ମେଥଡ଼ରେ ଆମେ ସମାଧାନ କରିବା। ତ କେଉଁ ଦୁଇଟା ସଂଖ୍ୟା ମିଶେଇଲା ବେଳୁ ହେଉଥିବ କେତେ? ସେଭେନ୍ ହେଉଥିବ, ଆଉ ଗୁଣିଲା ବେଳୁ ହେଉଥିବ ମାଇନସ୍ 98 ହେଉଥିବ। ତ ସଂଖ୍ୟା ଦୁଇଟା କ'ଣ ହେବ? ତ ସଂଖ୍ୟା ଦୁଇଟା ଏଇଠି ହେବ ପିଲେ, ଦେଖ, ବଡ଼ ସଂଖ୍ୟାଟା କ'ଣ ହେବ? ପ୍ଲସ୍ରେ ଆସିବ, ଆଉ ସାନ ସଂଖ୍ୟାଟା ମାଇନସ୍ରେ ଆସିବ। ତେଣୁ ଏଠି ଯଦି ଆମେ ଦେଖିବା କ'ଣ କ'ଣ ହେବ, ଗୋଟେ 14 ହେଇଯିବ ଆଉ ଗୋଟେ 7 ହେଇଯିବ, ଠିକ୍ ଅଛି? ତ ବଡ଼ ସଂଖ୍ୟା ଆଗରେ ପ୍ଲସ୍ ହେଲା, ତ ସାନ ସଂଖ୍ୟା ଆଗରେ ମାଇନସ୍ଟି ପକାଇଦେବା ଆମେ, ଠିକ୍ ଅଛି? ତ ଏଇଠି କେତେ ଆସିଲା ଦେଖ ନା ଆର୍ ସ୍କୋୟାର ପ୍ଲସ୍ ଲେଖିଦେବା 14 ଆର୍ ମାଇନସ୍ 7 ଆର୍ ମାଇନସ୍ 98 ଇକ୍ୱାଲ୍ ଟୁ ଜିରୋ। ତ ଏଇଠି ଯଦି ଆମେ କମନ୍ କାଢ଼ିବା, ତ ଆର୍ ଇଣ୍ଟୁ କେତେ ହେବ ନା ଆର୍ ପ୍ଲସ୍ 14, ସେମିତି ମାଇନସ୍ 7 ଯଦି କମନ୍ କାଢ଼ିବା, ଆର୍ ପ୍ଲସ୍ 14 ଇକ୍ୱାଲ୍ ଟୁ ହେଲା କେତେ? ଜିରୋ। ଏବେ ଦେଖ ପିଲେ, ତ ବୋଥ୍ ସାଇଡ଼୍ରେ କ'ଣ ଅଛି? ଆର୍ ପ୍ଲସ୍ 14 ଅଛି। ତ ଆର୍ ପ୍ଲସ୍ 14 ଯଦି ଆମେ କମନ୍ କାଢ଼ିଦେବା, କ'ଣ ହେବ? ଆର୍ ମାଇନସ୍ 7 ହେଇଯିବ, ଇକ୍ୱାଲ୍ ଜିରୋ ପଳେଇ ଆସିଲା। ବୁଝିପାରୁଛ ପିଲେ? ଠିକ୍ ଅଛି। ଦେଖ ବାସ୍, ଏବେ ଦେଖ, ଏବେ ଆମେ କ'ଣ କରିପାରିବା? ଏବେ ଦେଖ, ଯେହେତୁ ଏଠି କ'ଣ ହେଲା ନା ଏ ଦୁଇଟି ଯାକର ଗୁଣନ ଫଳ କ'ଣ କରୁଛି? ଶୂନ ଆସୁଛି। ତ ଏଇଠି ଆମେ ଜାଣିପାରିଲେ ଯେ ଆର୍ର ମୂଲ୍ୟଟା କ'ଣ ହେବ ନା ଏଇଦର ମାଇନସ୍ 14 ହେବ କିମ୍ବା କ'ଣ ହେବ? ପ୍ଲସ୍ 7 ହେବ, ଠିକ୍ ଅଛି। ଆଚ୍ଛା, କୌଣସି ବି ଦୈର୍ଘ୍ୟ କେବେ ବି କ'ଣ ନେଗେଟିଭ୍ ହେବ ନାହିଁ, ଅର୍ଥାତ୍ ଋଣାତ୍ମକ ସଂଖ୍ୟା ହେବ ନାହିଁ। ତେଣୁ ଏଇ ମାଇନସ୍ 14ଟା ଏଠି ଗ୍ରହଣୀୟ ନୁହଁ। ତ ଆନ୍ସର୍ କେତେ ଆସିଲା? ଆର୍ର ମୂଲ୍ୟ 7 ଆସିଲା। ବୁଝା ପଡ଼ିଲା ପିଲେ? ତ ଆର୍ର ମୂଲ୍ୟ କେତେ ଆସିଲା ଏଠି? 7 ଆସିଲା। ବୁଝିପାରିଲ? ତ ଏଠି 7ଟା ଆମେ କେଉଁଟା ନେବା? ଏଇ ଯେଉଁ ସାନ ଚକଟା ଆମେ ନେବା, ଅର୍ଥାତ୍ ଏଇ ଯେଉଁ ସାନ ଚକର ବ୍ୟାସାର୍ଦ୍ଧ ସେ ପଚାରିଥିଲା, ଉଭୟ ଚକର, ଚକ ଦ୍ୱୟ ପଚାରିଛି ନା। ତେଣୁ ଏଠି କ'ଣ ହେଲା? ଏଇ ସାନ ଚକର ବ୍ୟାସାର୍ଦ୍ଧ ହେଲା କେତେ? 7 ସେମି ଜଣାପଡ଼ିଲା। ତ ବଡ଼ ଚକଟା କେତେ ହେବ? ଆଉ 7 ମିଶାଇ ଦେବ, ତ 7 ପ୍ଲସ୍ 7 କରିଦେବ, ଇକ୍ୱାଲ୍ ଟୁ କେତେ? 14 ସେଣ୍ଟିମିଟର ହେଇଯିବ। ତ ଏଇଟା ତୁମେ ଶେଷକୁ ଲେଖିଦେବ, ଦେୟାରଫର୍ ଉଭୟ ଚକର ବ୍ୟାସାର୍ଦ୍ଧ ବା ସାନ ଚକର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ଆଉ ବଡ଼ ଚକର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର। ତ ବୁଝିପାରିଲ ପିଲେ? ତ ଏବେ ଆମେ ଦେଖିବା ଶେଷ ଉଦାହରଣ, ଉଦାହରଣ 8।
ତ ଏବେ ଆମେ ଦେଖିବା ଉଦାହରଣ 8। କ'ଣ ଅଛି ଦେଖ। ଉଦାହରଣ 8 ସେ ଦେଇଛି OAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଏବଂ ବୃତ୍ତର କେନ୍ଦ୍ର ଓ AOB ତ୍ରିଭୁଜର ପରିସୀମା ଓ ବୃତ୍ତକଳା OAXB ର ପରିସୀମାର ଅନୁପାତ ନିର୍ଣ୍ଣୟ କର। ଅର୍ଥାତ୍ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା ଏଇଠି ଏ ଯେଉଁ AOB ତ୍ରିଭୁଜ ଅଛି ୟାର ପରିସୀମା ଆଉ OAXB ଯେଉଁ କ'ଣ ଅଛି ବୃତ୍ତ କଳା ଅଛି, ଏ ଦୁଇଟାର ପରିସୀମାର ଅନୁପାତ ବାହାର କରିବାକୁ ପଡ଼ିବ। ତ ଅନୁପାତ ବାହାର କରିବା କ'ଣ କରିବା? ପ୍ରଥମେ ଦୁଇଟି ଯାକର କ'ଣ ୟାର ପରିସୀମା ବାହାର କଲା ପରେ ଆମେ ଅନୁପାତ ବାହାର କରିବା। ତ ଉଭୟର ପରିସୀମା ଆମେ କିଭଳି ବାହାର କରିବା ଦେଖ। ତ ଦେଖ, ଏଠି ମୁଁ ଚିତ୍ର କରିସାରିଛି। ତ ଦେଖ ପିଲେ, ପ୍ରଥମେ ଦେଲା କ'ଣ ନା OAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ଅର୍ଥାତ୍ ଏଇଟା କେତେ ଡିଗ୍ରୀ ହେଲା? 60 ଡିଗ୍ରୀ। ତ ଏଠି OAOB କ'ଣ ହେଲା? OAB ହେଲା କ'ଣ ବୃତ୍ତର ବ୍ୟାସାର୍ଦ୍ଧ। ଅର୍ଥାତ୍ ଯଦି ଏଇ ଦୁଇଟା ବ୍ୟାସାର୍ଦ୍ଧ ହୁଏ ତ ଏଇ ଦୁଇଟାର ଦୈର୍ଘ୍ୟ ମଧ୍ୟ କ'ଣ ହେଇଯିବ? ସମାନ ହେଇଯିବ। ଯଦି ଦୈର୍ଘ୍ୟ ଦୁଇଟି ଯାକ ସମାନ ହେଲା ତ କୋଣ ଦୁଇଟା ଏଇ ଦୁଇଟା ମଧ୍ୟ କୋଣ ସମାନ ହେଇଯିବ। ଅର୍ଥାତ୍ ଏଇ ଶୀର୍ଷ କୋଣଟା କ'ଣ ଯଦି 60 ଡିଗ୍ରୀ ପଡ଼ିଲା, ବଳକା ଦୁଇଟା କୋଣ କେତେ ହେବେ? ତ 180 ଡିଗ୍ରୀରୁ ଯଦି ଆମେ 60 ଡିଗ୍ରୀ ମାଇନସ୍ କରୁଛେ ତ ଆଉ କେତେ ରହୁଛି ଏଠି? 120 ଡିଗ୍ରୀ ରହୁଛି। ଠିକ୍ ଅଛି। ତ ଯଦି 120 ଡିଗ୍ରୀ ରହୁଛି ତ ଗୋଟେ ଗୋଟେ କେତେ ହେବ? ବାଇ 2 କରିଦେବା। ତ ଇଏ ମଧ୍ୟ 60 ଡିଗ୍ରୀ ହେଇଯିବ, ଇଏ ମଧ୍ୟ 60 ଡିଗ୍ରୀ ହେଇଯିବ। ଅର୍ଥାତ୍ ଆମକୁ ଜଣାପଡ଼ିଲା ଯେ OAB ତ୍ରିଭୁଜ ହେଉଛି କ'ଣ ଗୋଟେ ସମବାହୁ ତ୍ରିଭୁଜ। ବୁଝିପାରିଲ ପିଲେ? ତ OAB ହେଉଛି ଗୋଟେ ସମବାହୁ ତ୍ରିଭୁଜ। ତ ଏଇଠି ଆମେ କ'ଣ କରିବା? ମନେକର ଏଇଠି ବୃତ୍ତର ବ୍ୟାସାର୍ଦ୍ଧ ମନେକର ଆମେ ଆର୍ ନେଇଯିବା। ତ ଯଦି ଏଇଟା ଆର୍ ହେଇଗଲା, ଠିକ୍ ଅଛି, ଯଦି ଏଇଟା ଆମେ କ'ଣ କରିବା ଆର୍ ନେଇଯିବା, ଆର୍ ଏକକ ନେଇଯିବା। ତ ସେଣ୍ଟିମିଟର କି ମିଟର କିଛି ନାହିଁ ଏଠି ଆମର ଦେଇନି କିଛି, ତେଣୁ ଆର୍ ଏକକ ନେଇଯିବା। ତ ଯଦି ଏଇଟା ଆର୍ ଏକକ ହେଲା ତ କ'ଣ ହେଇଯିବ? ଏଇ ତ୍ରିଭୁଜର ତିନିଟି ଯାକ ବାହୁ ମଧ୍ୟ କ'ଣ ଆର୍ ଏକକ ହେଇଯିବ। ଅର୍ଥାତ୍ ତ୍ରିଭୁଜର କ'ଣ ହେଇଯିବ? OAB ତ୍ରିଭୁଜର ପରିସୀମା ଆମକୁ ଜଣାପଡ଼ିଲା ଏଠି। ତ ଲେଖିଦେବା AOB ତ୍ରିଭୁଜର ପରିସୀମା, ଠିକ୍ ଅଛି, କେତେ ହେଇଯିବ ନା 3 ଇଣ୍ଟୁ ଆର୍, କେତେ ହେଲା? 3R ଏକକ। ଠିକ୍ ଅଛି। ତ ଗୋଟାକରେ ମିଳିଲା ବର୍ତ୍ତମାନ AOB ତ୍ରିଭୁଜର ପରିସୀମା ଆମକୁ ମିଳିଲା। ଠିକ୍ ଅଛି। ଏବେ ଆମେ ଦେଖିବା OAXB ଯେଉଁ ଅଛି ଏଇ ଯେଉଁ ବୃତ୍ତକଳାଟାର ପରିସୀମା ଆମେ କିଭଳି ନିରୂପଣ କରିବା। ତ ବୃତ୍ତକଳାର ପରିସୀମା ଆମକୁ କିଭଳି ନିର୍ଣ୍ଣୟ କରିବା? ଯେହେତୁ ଏଇଟା ଆର୍ ହେଲା, ଏଇଟା ମଧ୍ୟ ଆର୍ ହେଇଯିବ ଜଣାପଡ଼ିଲା। ତ ଏବେ ଆମର କାମ ହେଉଛି ଏ ଯେଉଁ AXB ଏଇ ଚାପଟା କିଭଳି ଆମେ ନିରୂପଣ କରିବା। ତ ଏ ଚାପଟା ନିରୂପଣ ହେଇଲେ ବାକି ବୃତ୍ତକଳାର ମଧ୍ୟ ପରିସୀମାଟା ଆମେ ବାହାର କରିପାରିବା। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ଏଇ AXB ଚାପର ଦୈର୍ଘ୍ୟଟା ବାହାର କରିବା। ତ ଲେଖିବା ଏଠି AXB ଏଇ ଚାପର ଦୈର୍ଘ୍ୟ। ତ ଏଥିପାଇଁ ମଧ୍ୟ ମୁଁ ଗୋଟେ ସୂତ୍ର କହିଥିଲି, ଚାପର ଦୈର୍ଘ୍ୟ ହେଲେ ଇକ୍ୱାଲ୍ କ'ଣ ଥିଲା? ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇ ଆର୍, ଏଇଟା ଗୋଟେ ସୂତ୍ର ଥିଲା। ଠିକ୍ ଅଛି। ତ ଏଇଠି ଥିଟା କେତେ ଅଛି? ଏଠି 60 ଅଛି। ତ 60 ବାଇ 180 ଇଣ୍ଟୁ ପାଇର ମୂଲ୍ୟ କେତେ ଅଛି ଏଠି? ପାଇର ମୂଲ୍ୟ ଦେଖ ଲେଖା ହେଇଛି ଏଠି, ପାଇର ମୂଲ୍ୟ ରୁଟ୍ 10 ଅଛି, ପ୍ରଶ୍ନରେ ଦେଇଛି ଏଇଟା ପାଇର ମୂଲ୍ୟ ରୁଟ୍ 10। ଠିକ୍ ଅଛି। ତ ଏଠି ପାଇର ମୂଲ୍ୟ ମୁଁ ପକାଇ ଦେଉଛି, କେତେ ହେବ ନା ରୁଟ୍ 10 ଇଣ୍ଟୁ ଆର୍କୁ ଆର୍ ରଖିଦେବା ଏଠି ଆମେ। ଠିକ୍ ଅଛି। ତ ଏବେ କ'ଣ କରିବା? ଆକୁ କ୍ୟାନସେଲ୍ କରିବା। ଦେଖ, ତ 60କୁ ଇଏ 3ରେ କଟିଲା 30। ଠିକ୍ ଅଛି, 3 180 କଟିଲା ଇଏ। ତ କେତେ ରହିଲା ଏଠି ଆଉ? ତ ଜଣାପଡ଼ିଲା କେତେ ନା ଲବ ରହିଲା କେତେ? ରୁଟ୍ 10 ବାଇ 3 ଆର୍, ଏତିକି ଏକକ। କ'ଣଟା ଏ ଚାପଟା। ତ ଆମକୁ କ'ଣ କରିବାକୁ ପଡ଼ିବ? ବୃତ୍ତକଳାର ପୁରା ଦୈର୍ଘ୍ୟଟା ବାହାର କରିବାକୁ ପଡ଼ିବ, ବୃତ୍ତକଳାର ପରିସୀମା ବାହାର କରିବାକୁ ପଡ଼ିବ। ସବୁ ଯାକ ତିନିଟି ଯାକ, ଏଇଟାର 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 ତିନିଟି ଯାକ ଯଦି ମିଶାଇ ଦେବା ଆର ପରିସୀମା ବାହାର ପଡ଼ିବ। ତ ଲେଖିଦେବା ଏଠି କ'ଣ ନା OAXB ବୃତ୍ତକଳାର ପରିସୀମା ଇକ୍ୱାଲ୍ କ'ଣ ହେବ ନା ଏଇଟା ହେଲା କେତେ ଆର୍ ପ୍ଲସ୍ ଏଇଟା ମଧ୍ୟ ଆର୍ ପ୍ଲସ୍ ଏଇ ଚାପଟା ଦୈର୍ଘ୍ୟ ବର୍ତ୍ତମାନ ଆସିଲା କେତେ ରୁଟ୍ 10 ବାଇ 3 ଆର୍। ଠିକ୍ ଅଛି। ତ ଏବେ ଦେଖ ଆମେ କ'ଣ କରିବା ଏଇଠି, ତ ଏଇ ଆର୍ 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 ଯେହେତୁ ତିନିଟା ଆର୍ ଅଛି, ଏଇଟା ଆମେ କମନ୍ କାଢ଼ିଦେବା ଆର୍। ତ ଆର୍ କମନ୍ କାଢ଼ିଲେ କ'ଣ ରହିବ ଏଠି? 1 ପ୍ଲସ୍ ଏଇଠି ମଧ୍ୟ ରହିବ 1 ପ୍ଲସ୍ ଏଇଠି ରହିବ କେତେ? ରୁଟ୍ 10 ବାଇ 3। ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା? ମିଶାଇଦେବା। ତ ଆର୍ ଏଠି ରହିଲା। ଏବେ ଆମେ କ'ଣ କରିବା? ଏଇଟା ମିଶାଇଦେବା। ତ ଲସ୍ ହେବ କେତେ ଆସିଲା? 3 ଆସିଲା। ତ ଇଏ କେତେ ହେବ ଦେଖ, 3 1 3, 3 1 3, ତ 3 ପ୍ଲସ୍ 3 ପ୍ଲସ୍ ରୁଟ୍ 10। ଠିକ୍ ଅଛି। ଅର୍ଥାତ୍ ଏଠି କେତେ ଆସିଲା ନା ଆର୍ ଇଣ୍ଟୁ 3 3 6 ପ୍ଲସ୍ ରୁଟ୍ 10 ବାଇ 3, ବାସ୍ ଏତିକି ଏକକ ଆସିଲା। ବୁଝିପାରିଲା ପିଲେ? ତ ବର୍ତ୍ତମାନ କ'ଣ ଦେଖ ନା ତ୍ରିଭୁଜ AOB ର ପରିସୀମା କେତେ ଆସିଛି? 3R ଆସିଛି। ଆଉ ଏଇଟାର ପରିସୀମା କେତେ? ଏତିକି ଆସିଲା। ଏବେ ସେ ପଚାରିଛି ଉଭୟ ପରିସୀମାର ଅନୁପାତ କେତେ, ଅର୍ଥାତ୍ ଆମେ ଏଇଟା ଗୋଟେ ଡିଭାଇଡ୍ କରିଦେବା।
ଠିକ୍ ଅଛି। ତ ଏଇଠି ତୁମେ ଲେଖିଦେବ ଶେଷରେ ଦେୟାରଫୋର୍ ଦେଇକି, ଦେୟାରଫୋର୍ ତ୍ରିଭୁଜ AOB ର ପରିସୀମା ବାଇ OXB ବୃତ୍ତକଳାର ପରିସୀମା। ତ ଏଇଟା ମୁଁ ଲେଖୁନି, ତ ତୁମେ ନିଜେ ନିଜେ ଲେଖିଦେବ। ତ ଇକ୍ୱାଲ୍ କେତେ ହେବ ନା 3R Bai କେତେ ହେବ ନା ଆର୍ ଇଣ୍ଟୁ କେତେ 6 ପ୍ଲସ୍ ରୁଟ୍ 10 ବାଇ 3। ଏବେ ଦେଖ, ଏହି ଆର୍ କୁ ଆର୍ ଇଏ କ୍ୟାନସେଲ୍ ହେଲା। ଠିକ୍ ଅଛି। ଏବେ ଦେଖ, ଏବେ କ'ଣ ହେବ? ଏଇଠି ଯେହେତୁ ବାଇ ଅଛି, ତ ବର୍ତ୍ତମାନ ତିନିଟା ଉପରକୁ ପଳେଇ ଆସିବ। ଠିକ୍ ଅଛି। ଏଇଟା ହରଣ କଲେ ଗୁଣନ ହେଇଯିବ, ଓଲଟିଯିବ ଇଏ। ଅର୍ଥାତ୍ ଇଏ କ'ଣ ହେଲା? ତିନି ତିରିକି ନଅ ହେଲା। ତ 9 ବାଇ 6 ପ୍ଲସ୍ ରୁଟ୍ 10 ଏତିକି ଆସିଲା। ଅର୍ଥାତ୍ ଯଦି ଅନୁପାତ ଆମେ ଦେଖିବା, ତ କ'ଣ ହେବ? 9:6 ପ୍ଲସ୍ ରୁଟ୍ 10 ହେବ। ଠିକ୍ ଅଛି। ଏତିକି ହେଲା ତାର ଆନ୍ସର୍। ତ ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ତ ଇଏ ଥିଲା ତୁମର ଉଦାହରଣ 8। ବର୍ତ୍ତମାନ ତୁମର ଉଦାହରଣ ସବୁ ଯାକ କମ୍ପ୍ଲିଟ୍ ହେଲା। ତ ଆଗାମୀ ଭିଡ଼ିଓରେ ଆମେ ଅନୁଶୀଳନୀ 5ର ଏରେ ଥିବା ବିଭିନ୍ନ ପ୍ରଶ୍ନକୁ ଆମେ ସମାଧାନ କରିବା। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ମଧ୍ୟ ପହଞ୍ଚିବା ପାଇଁ ତୁମେ ସେୟାର କରିଦେବ। ଆଉ ଯେହେତୁ ଆମ ଚ୍ୟାନେଲ୍ ତୁମକୁ ଯଦି ପସନ୍ଦ ଲାଗୁଛି, ତ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।